ଜ୍ୟୋତି ଆଜି କ'ଣ ବନେଇଛନ୍ତି? ଆଜି ସକାଳୁ ସକାଳୁ ଜ୍ୟୋତି ବନେଇଛନ୍ତି ଇଏ ହରଡ଼ ଡାଲି। ଆହା, ଗରମ ଭାରି ଅଛି। ଗରମ ଭାତ, ଗୋଟା ଭେଣ୍ଡି ଭଜା ମସଲା ଦେଇକିନି। ମାନେ ଆଜି ସକାଳୁ ସକାଳୁ ଏତେ ସବୁ କାର୍ଯ୍ୟ କରିସାରିଲେଣି। ଖାଇକିଣି ମୁଁ ଅଫିସ୍ ଯିମି। ତ ଖାଇକିଣି ଚାଲନ୍ତୁ, ଖାଇକିଣି ଟେଷ୍ଟ କରିବା କ'ଣ ଲାଗୁଛି ଆଜି ଜ୍ୟୋତିଙ୍କ ହାତ ତିଆରି ଭେଣ୍ଡି ଭଜା ଆଉ ଡାଲି।
ଆଜି ବହୁତ ଦିନ ପରେ ଭେଣ୍ଡି ଭଜା ହେଇଛି ନା? ଆଜି ଫାର୍ଷ୍ଟ ଟାଇମ୍ ହେଲା।
ବହୁତ ଦିନ। ହଁ।
ମାନେ ଏ ବର୍ଷର 2026ର ପ୍ରଥମ ଭେଣ୍ଡି ଭଜା।
ପ୍ରଥମ ଭେଣ୍ଡି ଭଜା। ଡାଲମାଟା କିନ୍ତୁ ମସ୍ତ ହେଇଛି, ଦେଖାଯାଉ ତ ମସ୍ତ।
ଫ୍ୟାନ୍ ଦେଲନି, ଗରମ ଲାଗୁନି?
ଟିକେ ଟେଷ୍ଟ କରିବା ଆଗେ। ଓମ୍ ଜୟ ଜଗନ୍ନାଥ। ପରଫେକ୍ଟ ଡାଲମାଟା। ବର୍ତ୍ତମାନ ଭେଣ୍ଡି ଭଜା ଟିକେ ଖାଇବା। ସୁନ୍ଦର। ଆଇଁଷ ଆଉ ଦରକାର ନାହିଁ, ନିରାମିଷରେ ପେଟ
ରାଗ ହେଇଯାଇଛି କି?
ବାଟନଟା ମସ୍ତ ହେଇଛି। ଜ୍ୟୋତି।
ଆଜ୍ଞା।
100ରୁ 100 ମାର୍କ।
100ରୁ 100 ମାର୍କ କାହିଁକି, 100ରୁ 200 ଦଉନା।
ହାତରେ ଜାଗା ହବ, ଧରିବନି।
ହାତ ଜାଗା ଧରିବନି।
ନା। ଭାଇମାନେ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କ'ଣ ରୋଷେଇ କରି ଖାଇବା ପାଇଁ ଦେଉଛନ୍ତି? ମୁଁ ଜାଣିଛି ଆପଣଙ୍କ ସ୍ତ୍ରୀ ଭଲ ଭଲ ରୋଷେଇ କରି ଦେଉଥିବେ ଖାଇବା ପାଇଁ। କାରଣ ଦୁନିଆରେ ସମସ୍ତ ସ୍ତ୍ରୀ ସବୁ ସ୍ୱାମୀଙ୍କ ପାଇଁ ଭଲ ଭଲ ରୋଷେଇ କରନ୍ତି। ସବୁ ନାରୀ ଭଲ, ସବୁ ପୁରୁଷ ବି ଭଲ। ବାସ୍ ବୁଝିବା ଲୋକଟି ହେଉଛି ମୁଖ୍ୟ। ହଉ, ପ୍ରଭୁଙ୍କ ସେଇ ଇଚ୍ଛା, ଯାହା ପ୍ରଭୁ କରିବେ, ସମସ୍ତଙ୍କ ପାଇଁ ଭଲ ରଖନ୍ତୁ। ଆଉ କ'ଣ କହିବା? ଖାଇବାଟା ଆଜି ଭାରି ବଢ଼ିଆ ହେଇଛି। ବାସ୍ ଖାଉଛି ଜ୍ୟୋତି।